ହଁ, ତ ପିଲାମାନେ ଦେଖିପାରୁଥିବ, ମୁଁ କାଗଜରେ କେତେଟି ଡବା କରିନେଇଛି ଆଉ ସେ ଡବାରେ ଆମେ ବର୍ତ୍ତମାନ ରଙ୍ଗ ଦେବା। ହେଲା, ମୁଁ ପ୍ରଥମରେ ଇଏ ହେଲା, ଦେଖିପାରୁଥିବ, କଳା ରଙ୍ଗର। କଳା। ତାପରେ ଦେବା ଅନ୍ୟ ଗୋଟିଏ ରଙ୍ଗ, ଲାଲ ରଙ୍ଗ। ତାପରେ ହଳଦିଆ ରଙ୍ଗ। ହଳଦିଆ ନୁହଁ, ସେଟା ଟିକେ କମଳା ରଙ୍ଗ। ବର୍ତ୍ତମାନ ହଳଦିଆ ରଙ୍ଗ। ଏବେ ସବୁଜ ରଙ୍ଗ ବା ପତ୍ର ରଙ୍ଗ। ବର୍ତ୍ତମାନ ବାଦାମୀ ରଙ୍ଗ। ବର୍ତ୍ତମାନ ଗୋଲାପୀ ରଙ୍ଗ। ବର୍ତ୍ତମାନ ଆକାଶୀ ରଙ୍ଗ। ବର୍ତ୍ତମାନ ନାରଙ୍ଗୀ ରଙ୍ଗ। ବର୍ତ୍ତମାନ ନୀଳ ରଙ୍ଗ। ବର୍ତ୍ତମାନ ଘନ ନୀଳ ରଙ୍ଗ। ବର୍ତ୍ତମାନ ପୁରା ସବୁଜ ରଙ୍ଗ। ଆଉ ଏଇଟା ହେଲା ଧଳା ରଙ୍ଗ। ଏଠି କିଛି ରଙ୍ଗ ଦିଆ ହେଇନି। ତ ଏତେ ରଙ୍ଗ ଭିତରୁ କେଉଁ କେଉଁ ରଙ୍ଗ ଗୁଡ଼ିକ ଆମେ ପ୍ରାଇମେରୀ କଲର୍ ବୋଲି କହୁ ବା ପ୍ରାଥମିକ ରଙ୍ଗ ବୋଲି ଗ୍ରହଣ କରୁ, ସେ ବିଷୟରେ ଚାଲ ଦେଖିବା। ହଉ ପିଲାମାନେ, ଚାଲ ଏବେ ତ ପଢ଼ିଲୁ, ରଙ୍ଗ ବିଷୟରେ ଟିକେ ଟିକେ ଜାଣିଲୁ। ଏବେ ଦେଖିନେବା ସେ ରଙ୍ଗ ଗୁଡ଼ାକ କ'ଣ କେମିତି। ପ୍ରଥମରେ ଏ ହେଉଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗ, ଚାରିଟି କନିଅର ଫୁଲ। ଏ କନିଅର ଫୁଲର ରଙ୍ଗ ହେଲା ହଳଦିଆ। ଆମେ ମୁଖ୍ୟତଃ ଅନେକ ପ୍ରକାର ଫୁଲ ଦେଖିଛେ, ସେ ଭିତରୁ ଏ କନିଅର ଫୁଲର ରଙ୍ଗ ହେଲା ହଳଦିଆ। ଅନେକ ପ୍ରକାର କନିଅର ଫୁଲ ମଧ୍ୟ ଅଛି ଅନେକ ରଙ୍ଗର, ହେଲେ ଏହା ହେଉଛି ହଳଦିଆ କନିଅର ଫୁଲ। ଏହାର ରଙ୍ଗ ହେଲା ହଳଦିଆ। ତାପରେ ଦେଖିବା, ତାପରେ ଆସିବା ନାଲି ରଙ୍ଗ। ନାଲି, ନାଲି ରଙ୍ଗ ଏ ହେଉଛି ମନ୍ଦାର ଫୁଲ, ଯାହାକୁ ଆମେ ଲାଲ ମନ୍ଦାର ବୋଲି କହିଥାଉ। ନାଲି ହେଉଛି ଲାଲ, ଲାଲ ରଙ୍ଗ। ପ୍ରଥମେ ଆମେ ଦେଖିଥିଲେ ହଳଦିଆ, ତାପରେ ନାଲି, ତାପରେ ଦେଖିବା ନୀଳ ରଙ୍ଗ। ନୀଳ ରଙ୍ଗ, ନୀଳ ରଙ୍ଗ ଏ ହେଉଛି ଅପରାଜିତା ଫୁଲ। ଅପରାଜିତା ଫୁଲର ରଙ୍ଗ ହେଲା ନୀଳ। ଆଉ ନୀଳ ରଙ୍ଗ ଆମେ କେଉଁଠି ବ୍ୟବହାର କରିଥାଉ? ଆମେ ଯେଉଁ ବିଦ୍ୟାଳୟମାନଙ୍କରେ ପିଲାମାନେ ପିନ୍ଧନ୍ତି ପ୍ୟାଣ୍ଟ, କଲମରେ ଯେଉଁ ଲେଖୁଁ ତାର ସେ ସ୍ୟାହି ବା କାଳି, ସେ ହେଉଛି ନୀଳ ରଙ୍ଗ।
ତ ଏ ହେଲା ନୀଳ, ଏ ହେଉଛି ନାଲି, ଏ ହେଉଛି ହଳଦିଆ। ଏହା ବାହାରେ ବି ବହୁତ ଗୁଡ଼ିଏ ରଙ୍ଗ ଅଛି, ହେଲେ ମୁଁ ତୁମକୁ ସେ ରଙ୍ଗ ଗୁଡ଼ିକୁ ଦେଖାଉ ନାହିଁ, କାରଣ ଏ ଯେଉଁ ତିନୋଟି ରଙ୍ଗ ହେଲେ ନୀଳ, ନାଲି ଆଉ ହଳଦିଆ, ଏ ତିନୋଟି ରଙ୍ଗ ହେଲା ମୁଖ୍ୟ ରଙ୍ଗ ବା ତାକୁ ଆମେ ଇଂରାଜୀରେ ପ୍ରାଇମେରୀ କଲର୍ ବୋଲି କହିଥାଉ, ପ୍ରାଥମିକ ରଙ୍ଗ। ଏ ତିନିଟି ରଙ୍ଗ, ଏହି ତିନିଟି ରଙ୍ଗର ମିଶ୍ରଣ ହୋଇକରି ମିଶିକରି ଅନେକ ଗୁଡ଼ିଏ ରଙ୍ଗ ତିଆରି ହୋଇଥାଏ, ଯାହାକି ଆମେ ଆମର ବିଭିନ୍ନ ଘରକରଣା ସାମାନ, ପ୍ଲାଷ୍ଟିକ୍ ସାମାନ ହେଲା, ତାପରେ କପଡ଼ା ସାମାନ ହେଲା, ଯାହା ହେଲା, ସବୁଠି ଏଇ ରଙ୍ଗକୁ ମିଶାଇ ମିଶାଇ ଏ ତିନିଟି ରଙ୍ଗ ଓ ଧଳା ରଙ୍ଗର ସାହାଯ୍ୟରେ, ଧଳାର ତ ଧଳା ସେ ରଙ୍ଗ ନାହିଁ, କିନ୍ତୁ ତାର ମିଶ୍ରଣରେ ଆମକୁ ଅନେକ ଗୁଡ଼ିଏ ରଙ୍ଗ, ଯାହାକି ଆମେ ବଜାରରେ ବିଭିନ୍ନ ପ୍ରକାର ଜିନିଷ ମାନେ ବସ୍ତୁ ଗୁଡ଼ିକୁ ସୁନ୍ଦର କରିବା ପାଇଁ ପାଇଥାଉ। ତ ମୁଖ୍ୟତଃ ଆମେ ଜାଣିଲୁ ଏଠୁ ଯେ ଆମର ତିନୋଟି ହିଁ ପ୍ରାଥମିକ ରଙ୍ଗ ରହିଛି। ଗୋଟିଏ ହେଲା ନୀଳ, ଅନ୍ୟଟି ନାଲି ବା ଲାଲ, ଅନ୍ୟଟି ହଳଦିଆ। ଏ ତିନିଟି ରଙ୍ଗ ମିଶିକରି ହିଁ ଅନେକ ଗୁଡ଼ିଏ ରଙ୍ଗ ତିଆରି ହୋଇଥାଏ। ଚାଲନ୍ତୁ ଏବେ ଆମେ ସେ ରଙ୍ଗ ଗୁଡ଼ିକ ମିଶାଇ ଆଉ କେଉଁ କେଉଁ ରଙ୍ଗ ମାନେ ଆମେ ସବୁ ତିଆରି କରିପାରିବା ବା ସେ ରଙ୍ଗ ବିଷୟରେ ସବୁ ଜାଣିବା, କେତେ ପ୍ରକାର ରଙ୍ଗ ଅଛି ତାକୁ ଆମେ ଟିକେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଏବଂ ତୁମେମାନେ ଆସନ୍ତା ଥର ଘରେ ତୁମ ଘରର ଯାହା ଜିନିଷପତ୍ର ଅଛି, କପଡ଼ା ହେଲା, ପ୍ଲାଷ୍ଟିକ୍ ସାମାନ ହେଲା, ଯାହା ବି ହେଲା, କେଉଁ କେଉଁ ପ୍ରକାର ରଙ୍ଗ ଅଛି ତାହା ମୋତେ ପରବର୍ତ୍ତୀ ଶ୍ରେଣୀରେ ବା ପରବର୍ତ୍ତୀ ପିରିୟଡ଼ରେ କହିବ। ତୁମ ଖାତାରେ ଲେଖିକି ଆଣିଥିବ। ଯେତେବେଳେ ଆମର ବିଦ୍ୟାଳୟ ସବୁ ଖୋଲିଯିବ, ସେ ସମୟରେ ମୋତେ ଆଣିକରି ଦେଖେଇବ ଯେ ପ୍ରକୃତିରେ ତୁମ ଘରେ କେଉଁ କେଉଁ ପ୍ରକାର ରଙ୍ଗ ଅଛି, ତୁମେ ସବୁ କ'ଣ କ'ଣ ରଙ୍ଗ ବିଷୟରେ ଜାଣିଛ, ତା ବାହାରେ ଏସବୁ ତିନୋଟି ରଙ୍ଗ ଛାଡ଼ିକି ଆଉ କେଉଁ କେଉଁ ରଙ୍ଗ ବିଷୟରେ ତୁମେ ଅଧିକ ଜାଣିଛ। ଆଉ ମୁଁ ଗୋଟେ ଟାସ୍କ ଦେବି ତୁମକୁ ପିଲେ, ତୁମ ଖାତାରେ ସୁନ୍ଦର ଗୋଟେ ଚିତ୍ର ଦେବି, ତାକୁ ତୁମେ ରଙ୍ଗୀନ କରିବ, ଯାହା ଟିକେ ପରେ ମୁଁ ତୁମକୁ ଦେବି। ଦେଲା ପରେ ତୁମେ ସବୁ ରଙ୍ଗୀନ କରିବ ଆଉ ମୋତେ ଦେଖେଇବ। ହଉ, ଦେଖିବା କ'ଣ ରଙ୍ଗ କରିବାକୁ କହୁଛି, ଶୁଣ ତ ଟିକେ। ତାପରେ ସବୁ ପଢ଼ୁଛ ତ? ରଙ୍ଗ ପାଠ ତ ଆମ ପୂର୍ବରୁ ପଢ଼ିଥିଲେ, ବିଭିନ୍ନ ରଙ୍ଗ ବିଷୟରେ ନିଶ୍ଚିତ ଭାବରେ ବୁଝିଥିବ। ରଙ୍ଗ ଯଦି ରଙ୍ଗ ନାହିଁ ତାହେଲେ ସୁନ୍ଦର ଦେଖାଯିବ ନାହିଁ କିଛି ଜିନିଷ, କାରଣ ତା'ର ରଙ୍ଗ ନଥିବ। ରଙ୍ଗ ହିଁ ଆମ ଆଖିକୁ ସୁନ୍ଦର କରିଥାଏ। ତେଣୁ ରଙ୍ଗ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଆମେ ଯଦି ଧଳାଟାକୁ କଳା ବୋଲି କହିବା, କଳାଟାକୁ ନାଲି ବୋଲି କହିବା, ନାଲିଟାକୁ ହଳଦିଆ ବୋଲି କହିବା, ତାହେଲେ ସେ ଠିକ୍ ହେବ ନାହିଁ। ତେଣୁ ଯେଉଁଟା ଯେଉଁ ରଙ୍ଗ, ସେ ରଙ୍ଗଟାକୁ ଆମେ ତା'ର ନିଜର ପରିଚୟ ଆକାରରେ ତାକୁ ଆମେ ଚିହ୍ନଟ କରିବା। ତେଣୁ ଆସ ରଙ୍ଗ ଦେବା ଆମେ ଗୋଟିଏ ସୁନ୍ଦର ଚିତ୍ର, ତାକୁ ନିଜ ହିସାବରେ ଆମେ ରଙ୍ଗ ଦେବା। ହଉ, ଠିକ୍ ଅଛି ପିଲେ।